ହାଇ ଫ୍ରେଣ୍ଡସ୍, ସମସ୍ତ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି କ୍ରସ୍ ହ୍ୟାଣ୍ଡେଲର ବାଇକ୍ ରିଲ୍ କରିବାକୁ ଆସିଥିଲି। କାଳିଆକୁ ଡାକିବାକୁ ଆସିଥିଲି ଯେ ସେ କାହିଁ ନାହିଁ, ଝାଡ଼ା ବୋହିବାକୁ କୋଉଠି ଅଛି, କୋଉଠି ଅଛି ଦେଖାଯାଉନି। ଆଇଲାଣି ଭ୍ୟାନ୍। ଦେଖୁଛ ନା, ଯୁଆଡ଼େ ଦେଖିବ ଖାଲି ବଣ ଜଙ୍ଗଲ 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 ଜଙ୍ଗଲ। ଆମ ଗାଁ ହେଲା ଶାଳବଣ। ଶାଳବଣ ତ ନା ବଣ। ଆଉ ଯିଆ ପରା ରେ, ଏତା ଭିଡ଼ିଓ ବନା। ତୁ ଝାଡ଼ା ପଳେଇ ଯାଇଥିଲୁ। ଆମ ପଦର ଆଡ଼େ ଆଜି ଯିବା। ପଦର ଆଡ଼େ ଗୋଟେ ଜାଗା ଅଛି ପଥରକୁଦି। ଓ ହେବି ଗୋଟେ ଝରଣା ପାଣି, ଖାଲି କେବଳ ଝର ପାଣି ହିଁ ସେଠି ଥାଉଛି। ଯିବା ସେଠି ଗାଧେଇବା। କାଳିଆ ଅଛି ଆଉ ତା ସାଥିରେ ବବୁଲ ସେଟ୍ ଅଛନ୍ତି। ଆଜି ଆମେ ଯିବୁ ସେଠି ଗାଧଉ। ଗାଧେଇଲା ପରେ ମୁଁ ମାତ୍ର ଗାଧେଇ ଝରଣା ପାଣି ଗାଧେଇ, କାଳିଆ ଗାଧେଇ ଯିବା ଝରଣା ପାଣି। ସବୁ ମାତ୍ର ଦୁଇଟା ଘର ଅଛି ମାତ୍ର। ତାଙ୍କ ଗାଁର ନାଁ ଦେଇଛନ୍ତି ପଥରକୁଦି, ଆଉ ସିଏ ଅଲଗା ଗୋଟେ ଗାଁ, ସେପାରେଟ୍ ଗାଁ, ମାତ୍ର ଦୁଇଟା ଘର। ଏଇଟା ଲେଖା ହେଇଛି ଦେଖ, ଖାସୁଆକୁ ସୁଟାକୁ ପିଲାମାନେ କାଟି ଦେଇଛନ୍ତି। ଇଆଡ଼େ ଗଲେ ହେଲେ ଖାସୁଆ, ଇଆଡ଼େ ନାରାୟଣୀ ଯିବା ରାସ୍ତାରେ ଆକା ପଡ଼ିବ ପଥରକୁଦି। ପଥରକୁଦି ଗାଁ, ଦୁଇଟା ଘର ମାତ୍ର। ଚାଲ ଯିବା। ମୟୂର, ମୟୂର ଅଛି ଦେଖ ତ। ଏବେ ତ ଯେତିକି ପଣସ ବିକି ସାରି ଦେଇଥିଲୁ, ଆହୁରି ଦେଖ ପଣସ ନା ଆହୁରି କାହାର ଏଇଟା ଗୋଟେ ଗଛରେ ଅଛି। ଏବେ ଯାଇ ବି ପଣସ ଅଛି, ପାଚିକିରି ଗୋଟେ ଓହଳିକି ରହିଛି ଏଇଠି। ଏବେ ମାତ୍ର ପଣସ ଖାଇବା ଇଚ୍ଛା। ଏ ଯୁଗରେ ତୋଳୁ ନା ଯାଇପାରିବୁନି, ଖାଲି ଛୋଟ ଗଛ। ନାରାୟଣୀ ଯିବା ରାସ୍ତାରେ ଆକା ପଡ଼ିବ ପଥରକୁଦି। ପଥରକୁଦି ଗାଁ, ଦୁଇଟା ଘର ମାତ୍ର। ଚାଲ ଯିବା। ମୟୂର, ମୟୂର ଅଛି ଦେଖ ତ। ଏବେ କୁଆଡ଼େ ଯିବ? ପଥରକୁଦି ଦେଖିଲ, ପଥରକୁଦି କିନ୍ତୁ ଫେମସ୍। ଲୋକ ଖାଲି ପଥରକୁଦି ଆକା ଯାଉଛନ୍ତି। ଏବେ ଆହୁରି କେତେଟା ପିଲା ଯାଉଥିଲେ ପଥରକୁଦି, ଯାଇ ଗାଧେଇକି ରହିଲେ। ଦେଖ, ଆମ ଗାଁକୁ ନେଇକିରି ଯେଉଁ ଜଙ୍ଗଲ ରହିଛି, 39.94 ହେକ୍ଟର ଜଙ୍ଗଲ। ଏଟା ପ୍ରପର ଜଙ୍ଗଲର ନାଁ ହେଲା କରଡ଼ାବାଡ଼ି ଶାଳବଣ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ। 39.94 ହେକ୍ଟର ମାନେ ଗୋଟେ ହେକ୍ଟର 18 ଭଣା ନା କେତେ? ଏ 18 ନୂଆ କେତେ ରେ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଦୁଇ ନୂଆ ଆଉନି। କାଇଁ ମୁଁ ଏଟା କେତେ ପଢୁଛୁ ଏବେ? ପଢୁଛୁ ପରା ରେ? ଛି ତୋ ଜୀବନ ସପ୍ତମ। ଇଆଡ଼େ ଯେତିକି ଲୋକ ଆଉଛନ୍ତି ସବୁ କାଠ, ଆଉ ବେଶୀ ଆଉଛନ୍ତି ଯେତିକି ବାଇକ୍ ତମେ ଦେଖୁଛ ସବୁ ଔଷଧ ପିଆକୁ। ମାନେ ଯୋଉ ଜଙ୍ଗଲ ଏତାର ଅଛି ସିଆଡ଼େ କେତେ ମାଳ ଏରିଆରେ କେତେ ଆଦିବାସୀ ଯୋଉ ରହୁନାହାନ୍ତି, ସେମାନେ ଡେଲି ମଦ ରାନ୍ଧୁଛନ୍ତି। ଆଉ ଯୋଉ ପ୍ରକାର ମଦ ରାନ୍ଧୁଛନ୍ତି ସେ ବେମାର ଅଧା ହେଇଯିବ, ତଥାପି ଲୋକ ଯାଇକିରି ପିଉଛନ୍ତି ଆଗା, ପିଉଛନ୍ତି ଆଗା, ପିଉଛନ୍ତି ଆଗା। ରୋଡ଼ ପଡ଼ିଛି ଖାଲି ମଦ ପିଇବାକୁ ଯିବା ପାଇଁ।
ଗୋଟେ ବୋର୍ଡ ମାରା ହେଇଛି।
କାମରେ ଯିବା। ଆମେ ପଳେଇ ଆସିଲୁଣୁ ଏବେ ପଥରକୁଦି। ଏଇଟା ହେଲା ପଥରକୁଦି ଏରିଆର ଗୋଟେ ଯେଉଁ ପୋଖରୀକୁ ନେଇକିରି କୁହାହେଉଛି ପଥରକୁଦି। ଆଉ ସିଆଡ଼େ ଅଛି ଦୁଇଟା ଘର, ଦୁଇଟା ଘର ପୁରା ସିଙ୍ଗଲ ଘର ଦୁଇଟା। କାହିଁ ପାଣି? ବର୍ଷା ନାହିଁ ପାଣି। ମୁଁ ତ ଆହୁରି ବଡ଼ ବଡ଼ କହିଥିଲି ଝରଣା ଅଛି, ଆଉ ଝରଣାରେ ବଣରୁ ପାଣି ଧରିକିରି ଆସୁଛି।
ଆସିଥିଲା, ଶୁଖି ଯାଇଛି।
ଶୁଖି ଯାଇଛି କିରେ? ବର୍ଷା ଏ ବର୍ଷ କିଛି ନାହିଁ ନା, ଦେଖୁଛ ନା, ବର୍ଷା ମୂଳରୁ ହଉନି। ଲୋକ ଧାନ ବାଡ଼ି ଏନେ ବି ଶୁଖିଗଲାଣି। ମୁଁ ଭାବିଥିଲି କେତେ ପାଣି ଥିବ। ନାଇଁ, ସବୁ ବର୍ଷ ପୁରା ଉଥୁଲ ମୁଥୁଲ ଏଇ ଯୋଉ ସେ ଗଛ ନାହିଁ, ସେ ଗଛ ଉପରେ ଆଡ଼ୁ ଆଉ ଇଆଡ଼ୁ ପାଣି ଯିବାର। ଏବେ ପୁରା ଶୁଖି ଯାଇଛି, ବର୍ଷା ନାହିଁ। ଯେତିକି ପାଣି, ଯେତିକି ବର୍ଷା ହେଇଛି ସେତିକି ପାଣି ଅଛି। ଆଉ କାଲି ହାରା କଲେ ଜାମୁ ଆଣିବି। କୋଉଠି ଯିବାରେ? ଜଙ୍ଗଲରେ କ'ଣ ପଥର ଯା ତ ଆଉ ତମେ ଯୁଆଡ଼େ ଦେଖିବ ଖାଲି ନଟା ବଣ। ଆଉ ଚାଲ, ଏଠି ଝାଡ଼ା ବହୁଛନ୍ତି ବାହାରେ ହଗିଛନ୍ତି କଣଟା ରେ? ଇଏ ଗୋପାଲ ଯତ ଇଏ ବାପା, ଚାରିଆଡ଼େ କିରେ? ଖାଇ ଦେଇଛନ୍ତି। ଗଲେ ଆହୁରି ସାମାନ କିଣିବାର ଅଛି। ଇଏ ବୋପା, କାଳିଆ ଖାଉଛନ୍ତି। ଆରେ ଇଆଡ଼ୁ ନ ଆଇକିରି ସିଆଡ଼େ କୁଆଡ଼େ? କାହିଁ ପିଜୁଳି ଗଛ? ଓ, ପିଜୁଳି ଗଛ ଅଛି।
ପିଜୁଳି ଅଛି ନା କେଜାଣି? ଜାମୁ ଅଛି। ଓ ରେ, ଯା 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 ବାପା, ଗଛ ଯା। ତୁ ଯାଉନୁ ରେ ବବୁଲ ସେଠ। ଅସୁବିଧା। ହଁ, ଟିକେ ପାଗଳ ହେଇଯାଉ ବଣ ପିଜୁଳି ତ। ଆଉ ଆମେ ଯାଉଛୁ ପଥର ଯୋଉ ଘର ରହୁଛି, ପଥର କୁଦିରେ ଦୁଇଟା ଯୋଉ ଘର ଅଛି, ପୁରା ତଳ କୁଡ଼ିଆ କରିକି ରହୁଛନ୍ତି ଆମେ। ଆଉ ଏଠି କ'ଣ ଫେମସ୍ ଜାଣିଛ ନା? ସମସ୍ତେ ଆଉଛନ୍ତି ଝାଡ଼ା ଫୁଙ୍କା ହେବା ପାଇଁ। ସମସ୍ତେ ଝାଡ଼ା ଫୁଙ୍କା। ମାତ୍ର ଦୁଇଟା ଜଙ୍ଗଲ ଭିତରେ ଛେଳି ରଖିଛନ୍ତି କିଏ? କୁକୁଡ଼ା, ଛେଳି ଆସ ଆସ। କୁକୁଡ଼ା ବି ଅଛି, ଛେଳି ପୋଷୁଛନ୍ତି, ଛେଳି ଆଉ କୁକୁଡ଼ା ଏମିତି ସବୁ। ବଣରେ ରହିବାର ମଜା କିଛି ଅଲଗା। ମାତ୍ର ଶାନ୍ତି, ପୁରା ଶାନ୍ତି ଶାନ୍ତି। ଏମିତି ସବୁ କମଳା, ଜହ୍ନି, ପନିପରିବା ଟିକେ ଲଗେଇକିରି। ଏଠି ମହାପ୍ରଭୁ ବି ରଖିଛନ୍ତି। ହେ ପ୍ରଭୁ, ଆରେ ଶିବ ମହାପ୍ରଭୁ କି? ମାନେ ପ୍ରତ୍ୟକ୍ଷ ଶିବ ଯେମିତି ଦେଖ ଲିଙ୍ଗ ହୋଇ ବାହାରିଛନ୍ତି। ମୁଁ ତ ଏତେ ପାଖରେ ରହିକି କେବେ ଆଜି ଯାଏଁ ଦେଖିନି। କଣ ରେ? ପାଚିଛି। ଏ ସୀତାଫଳ ବି ଅଛି ଆମର ସେଠି ଅଛି, କମଳା, ସୀତାଫଳ, ସବୁ କିଛି। ଜଙ୍ଗଲରେ ରହିବାର ମଜା କିଛି ଅଲଗା। ଆମେ ଯେ ବ୍ୟସ୍ତ ବ୍ୟସ୍ତ ଜୀବନରେ ଇଆଡ଼େ ଆଉ କାଙ୍କଡ଼ ଗଛ, ଦେଶୀ କାଙ୍କଡ଼ ଏଇଟା ପରା ରେ। ସବୁ ଫସଲ ଆମେ ଲଗେଇଛୁ। ଆଉ ଗୋଟେ ଏଇଟା ନଙ୍ଗୁଳଟା କୁଆଡ଼େ ଆଇଛୁ ରେ? ଚାଲିଲୁ ଏବେ ଘରକୁ, ଆହୁରି ବେପାର ଯିବାର ଅଛି ସାମାନ ପାଇଁ। ଇଏ ଗୋଟେ ପ୍ୟାଣ୍ଟ ପିନ୍ଧି କୁଆଡ଼େ ଧାଉଁଥିଲା, ଗୋଟେ ଧାଇଁ ପଳେଇ ଯାଇଛି। ଏଇଟା ଗାଧେଇ ଯାଇଥିଲୁ କିରେ? ଆଉ କୋଉଠି ମେଡ଼ିସିନ? ଏଇଟା ମେଡ଼ିସିନ ନେବେ, ଏଇଟା ଫେମସ୍ ପ୍ରାୟ ମେଡ଼ିସିନ ନେବା ପାଇଁ। ସବୁ ମେଡ଼ିସିନ ଏନେ ଆଗକୁ ଆସିଥାଉଛନ୍ତି ଲୋକ। ଚେରମୂଳି, ଯେତିକି ଚେରମୂଳି ଜିନିଷ ହେଲେ ଏଠି ମିଳିଥାଏ। ମାନେ ଝାଡ଼ା ଫୁଙ୍କା ବି ହେଉଛି, ଜାଣିଛନ୍ତି, ମାନେ ଝାଡ଼ା ଫୁଙ୍କା ବି କରିଥାଉଛନ୍ତି ଏଇଟା କରୁଛନ୍ତି। ଆଉ ଏଇଠି ସେ ପିଲା ଏବେ ଆସିଥିଲା, ଚେରମୂଳି ନେଲୁ, ଦାନ୍ତ କାଟୁଥିଲା ଇଏ ନେଲୁ, ଭଲ ହେଲା। କାହିଁକି ଚେରମୂଳି ଅଣ୍ଟା ଦେଖୁଛି ଦାନ୍ତ କାଟା ପାଇଁ ହେଲେ କ'ଣ ଦାନ୍ତ କାଟୁଥିଲେ ଏରା ନେଇ ଲଗେଇବ। ମେଡ଼ିସିନ ବି ଏଠି ମିଳୁଛି। ଆରେ ବହୁତ ବଡ଼ ବଡ଼ ଗଛ ବି ଅଛି, କେତେ ବଡ଼ ବଡ଼ ଆମ୍ବ ଗଛ, ମାନେ କୁଣ୍ଡ ପାଉନି। ଦେଖ କେତେ କେତେ ଆମ୍ବ ଗଛ, କେତେ ବଡ଼ ବଡ଼ ଆମ୍ବ ଗଛ ଏମିତି ବହୁତ ଜାଗାରେ ଅଛି। କେତେ କେତେ ଆମ୍ବ ଗଛ ଅଛି ଏମିକାର। ଏ ଦେଖୁଛ କେଡ଼େ ବଡ଼ ହେଇଛି ଗୋଟେ, ଆଖି ପାଉନି, ହାତ ପାଏନି, କୁଣ୍ଡେଇ ଧରିଲେ ହାତ ପାଏନି। ସେ ଗଛରେ ବି ଆହୁରି ଗଛ ଭଳିକି ରହିଛି।